ମୌସୁମୀ ଦେଶରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବା ସହିତ ବାତ୍ୟା ଭୟ ବଢ଼ିବାରେ ଲାଗିଛି। ରବିବାର ରାଜସ୍ଥାନର କିଛି ଅଞ୍ଚଳରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ସାଧାରଣତଃ ବଙ୍ଗୋପସାଗରରେ ବାତ୍ୟା ଆସିଥାଏ। ସେପଟେ ପ୍ରଶାନ୍ତ ମହାସାଗରରେ ଲାନିନା ସକ୍ରିୟ ରହିଥିବା କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପୂର୍ବାନୁମାନ କରିବା ପରେ ଅକ୍ଟୋବରରେ ବାତ୍ୟା ଭୟ ମାଡ଼ି ଆସିଛି। ତା ଛଡ଼ା ଭାରତୀୟ ପାଣିପାଗ ବିଭାଗ ଲାର୍ଜ ସ୍କେଲ୍ ଫିଚର୍ସ ମଧ୍ୟ ବର୍ଷ ଶେଷରେ ବାତ୍ୟା ଆଶଙ୍କାର କିଛି ସଂକେତ ଦେଇଛି।
ଫେରୁଛି ମୌସୁମି, ବଢୁଛି ବାତ୍ୟା ଭୟ। ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ହେଉଛି ପାଣିପାଗ। ବିଶେଷଜ୍ଞମାନେ ଏଭଳି କିଛି ଆକଳନ ଆରମ୍ଭ କରିଦେଇଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ମତରେ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଧିକ ଉତ୍ତପ୍ତ ହେଲେ ସେହି କଣ୍ଡିସନକୁ ଲା ନିନା କୁହାଯାଏ। ସମୁଦ୍ର ପତନର ତାପମାତ୍ରା 0.5 ଡିଗ୍ରୀ ରହିଲେ ଲା ନିନା ଆକ୍ଟିଭ ହେଲା ବୋଲି କୁହାଯାଏ। ମୌସୁମୀ ଶେଷ ଆଡ଼କୁ ଲା ନିନା ସକ୍ରିୟ ହେବା ନେଇ ପୂର୍ବାନୁମାନ କରୁଛନ୍ତି କିଛି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ସଂସ୍ଥା। ସେପଟେ ଭାରତୀୟ ପାଣିପାଗ ବିଭାଗର ଲାର୍ଜ ସ୍କେଲ୍ ଫିଚର୍ସ ମଧ୍ୟ ଅନୁରୂପ ସୂଚନା ଦେଉଛି। ଆଇଏମ୍ଡିର ସେହି ସୂଚନା ଆଧାରରେ ମୌସୁମୀର ଶେଷ ଭାଗରେ ଲା ନିନା କଣ୍ଡିସନ ସୃଷ୍ଟି ହୋଇଥାଏ। ଏହା ସହିତ Indian Ocean Dipole IOD negative ରହିଥାଏ, ଯାହା ଅକ୍ଟୋବର ମାସରେ ବାତ୍ୟାର ଆଶଙ୍କାକୁ ବଢ଼ାଇଥାଏ।